ଗୋଟିଏ ସ୍କର୍ପିଓ ଗାଡ଼ିରେ ଗୋ ଚାଲାଣ ହେଉଥିବାର ଖବର ପାଇ ସୁନ୍ଦରଗଡ଼ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ସେହି ସ୍କର୍ପିଓର ପିଛା କରିଥିଲେ। ଏହା ଦେଖି ଗୋରୁ ଚାଲାଣକାରୀ ଖସିଯିବା ପାଇଁ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ସ୍କର୍ପିଓଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେଣୁ ପଛରେ ଥିବା ପୋଲିସ ଟିମ୍ ସେଠାରେ ପହଞ୍ଚିବା ବେଳକୁ ଗୋ ଚାଲାଣକାରୀ ଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ପୁଲିସ ସେହି ଗାଡ଼ି ଭିତରୁ 6ଟି ଗୋରୁକୁ ଉଦ୍ଧାର କରିବା ସହିତ ଏକ ଦେଶୀ ବନ୍ଧୁକ ଜବତ କରିଛନ୍ତି। ତେବେ ସ୍କର୍ପିଓଟି ଦୁର୍ଘଟଣାଗ୍ରସ୍ତ ହେବାରୁ ତା ଭିତରେ ଥିବା ଗୋଟିଏ ଗୋରୁର ମୃତ୍ୟୁ ହୋଇଯାଇଥିଲା। ପରେ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳକୁ ଆସି ଅନ୍ୟ ଗୋରୁଗୁଡ଼ିକୁ ଚିକିତ୍ସା କରିବା ପରେ ରାଜଗାଙ୍ଗପୁର ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। କିଛି ସମୟ ଧରି ଫିଲ୍ମ ଷ୍ଟାଇଲରେ ପୁଲିସ ଓ ଗୋରୁ ଚାଲାଣକାରୀଙ୍କ ମଧ୍ୟରେ ଛକାପଞ୍ଝା ହୋଇଥିବା ବେଳେ କୋତ୍ରା ଥାନା ତେଲିଘଣା ନିକଟରେ ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ିଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ପୁଲିସ ଗାଡ଼ି ସହିତ ଏକ ବନ୍ଧୁକକୁ ଜବତ କରିବା ସହିତ ଗୋରୁଙ୍କୁ ଉଦ୍ଧାର କରିଛନ୍ତି।